ଓକେ, ତ ବର୍ତ୍ତମାନ ଆମର ମେନ୍ ଚ୍ୟାନେଲ୍ର ସେଟଅପ୍ ରେଡ଼ି। ଏତିକି ଜିନିଷରେ ମୁଁ ଟୋଟାଲ୍ ମୋର ମେନ୍ ଚ୍ୟାନେଲ୍ର ଭିଡ଼ିଓ ଆଗରୁ ବନାଉଥିଲି, ସେଇ ସବୁ ଜିନିଷ ପୁରା ସବୁ ସେଟ୍ କରିଦେଇଛି, ଦେଖିପାରୁଥିବେ। ଫରେରୋ ରୋସର ଚକୋଲେଟ୍ ଏଇଟା ମିକୁ ଦେଇଛି। କ'ଣ ପାଇଁ କହିଲା, ଗୁରୁ ଦକ୍ଷିଣା ହିସାବରେ ତମ ମୋତେ ଗାଡ଼ି ଚଲା ଶିଖେଇଲ, ନିଅ ତମ ପାଇଁ ଚକୋଲେଟ୍। ୱାଗନରରେ ସେ NFS ଖେଳିବ ହେଲା, ୱାଗନରରେ NFS। ଆଉ କ'ଣ କହୁଛ? ଥାଳିରେ ବସିକି ଥାଳିରେ ଖାଇବ ସବୁବେଳେ। ଟୋକା ଏଇଆ କରେ, ମୁଁ ବୁଝିପାରେନି ତ କ'ଣ ମଜା ଲାଗେ ଥାଳିରେ ପଶିକି ଖାଇବ। ଆଚ୍ଛା, ତ ଦେଖିପାରୁଥିବେ ଗାଡ଼ି ପେଣ୍ଟ ବୁଥକୁ ପଡ଼ି ଆସିଛି।
ସବୁ
ସବୁ ଖାଲି ପେଣ୍ଟିଂ ପାଇଁ ଖାଲି ଅଛି।
ଟେପିଂ ହବ, ପେଣ୍ଟିଂ ହବ।
ଠିକ୍ ଅଛି।
ସବୁ ରେଡ଼ି କରା।
ଚାଲ ଚାଲ।
ମାଡ଼ ଗୁଡ଼ା ସେ ଖାଇବ ମୋଠୁ।
ଦେଖ, ବର୍ତ୍ତମାନ ଘର ପୋଛା ହେଉଛି ହେଲା, ସୁମି ଘର ପୋଛୁଛି। ଇଏ ହେଉଛି ଆମର ବଡ଼ ଝିଅ ହେଲା। କ'ଣ ଭାବୁଛି କେଜାଣି, ସେଇଟା ଗୋଟେ କ'ଣ ଜନ୍ତୁ କି କ'ଣ, ତା ପଛରେ ଗୋଡ଼େଇଛି ତାକୁ, ସେ ସୂତାକୁ କାମୁଡ଼ୁଛି। ଦେଖ, ହେଇ ଦେଖ।
ସେ ପଡି ଉଠିକି ଖେଳିବ ତାର।
ଓଦାରେ ପଡ଼ିଯାଉଛି, ତଥାପି ଖେଳିବାର ତାର ଯାଉନି। ଦେଖ, ଗୋଡ଼େଇ ଯାଉଛି ସିଏ। କ'ଣ ତା ଦେହରେ ସୂତା, ସେ ଯୋଉ ସୂତା।
ହଁ, ମୁଁ ଡରିଗଲି, ଡରିଗଲି ମୁଁ।
ତୁ ଏମିତି ଭୋକି ଡରେଇ ଦଉଛୁ, ବୁଝିଲୁ? ତୁମ ଯୋଉ ଭୋକିସ୍ ନା, ସବ ଡର ଗଇସ୍। ଦେଖ, ମୁଁ ତୁ ସାଙ୍ଗେ ଲାଗିଲାଣି।
ସେଟା ସକାଳୁ ଆଜି ଉଗୁରେଇ ହଉଛି।
ସମସ୍ତ ସାଙ୍ଗେ ଲାଗୁଛି ନା।
ହଁ, ତା ମୁଣ୍ଡରେ କଣ?
ମୁଁ ତୁ ଭିଟେଇ ଦେଲୁ ଗୋଟେ ଟିକେ, ମୁଁ ତୁ ଭିଟେଇ କାମୁଡ଼ି ତ ଠିକ୍ ହେଇଯିବ। ଭିଟେଇକି ଦାନା ଗୋଟେ ଦେଇଦେ। ଆରେ।
ବହୁତ ଦୁଷ୍ଟ ଏଇଟା।
କ'ଣ ସେ ହଉଛି, ମାନେ ଟୋକା ଯଦି ଦୁଷ୍ଟ ନୁହେଁ, ଇଏ ବଡ଼ ଝିଅ ତାଠୁ ବେଶୀ ଦୁଷ୍ଟ। ହେଇ ସେଠୁ ଆଇଲା ଆଜି ପୁଣି ଦେଲା, ଉତ୍ପାତ ହେଉଛି। ଓଦାରେ ଗୋଡ଼ ଖସୁଛି, ତଥାପି ନାହିଁ, ମୁଁ ଉତ୍ପାତ ହେବି। ଏବେ ହେଇ, ଆରେ ମିଠି, ତୋ ଛୁଆଟା ଖେଚଡ଼ କ'ଣ ହେଇଛନ୍ତି? ଦେଖ ସେ କ'ଣ କରିଛନ୍ତି। ଏ ଭାଇରେ, ମୁଁ ଗୋଟେ ମନି ପ୍ଲାଣ୍ଟ କୁଣ୍ଡ ପକେଇ ଦେଇଛି। ଯେଉଁ ପତ୍ର ତା ସବୁ ତଳେ ଝୁଲିକି ଥିଲା ହେଲା, ତାକୁ କାମୁଡ଼ିକି ଘୋଷାରିକି ତଳେ ପକେଇ ଦେଇଛି। କ'ଣ କହିବ? ପତ୍ର ନେଇକି ଦେଖ ତଳେ ଖାଉଛୁ, ଦେଖିବ, ଦେଖ, ପତ୍ର ନେଇକି ଚୋର ଚୋରଣୀ ତଳେ ଖାଉଛନ୍ତି ପତ୍ର ନେଇକି। ମୋ ମନି ପ୍ଲାଣ୍ଟ ଗଛ ଉପାଡ଼ି ଦେଲେ ବେକାରିଆ ଛୁଆ ଗୁଡ଼ା। ଆରେ କେତେ କଷ୍ଟରେ ତାକୁ ବଢ଼େଇଥିଲି, କେତେ ଲମ୍ବା କରେଇଥିଲି, ତାକୁ ପୁଣି ତାକୁ ଉପାଡ଼ିକି ଆଉ ଥରେ ଲଗେଇବାକୁ ପଡ଼ିବ। ଆଉ ପୁଣି ଯାଉଛ ଦେଖୁନ ଖାଇବା ପାଇଁ, ପୁଣି ଯାଉଛନ୍ତି ଆହୁରି। ଲାଜ ସରମ ଟିକେ ନାହିଁ। ହ୍ୟାଲୋ ମାନେ ଓ ତାଙ୍କ ମାନେ କେମିତି ଅଛ ସବୁ? ଭଲ ତ? ସେନ୍ ଭଲରେ ତ। ଆଜି ହେଲା ମଙ୍ଗଳବାର, ତ ମୋତେ ଲାଗୁଛି ଆଜି ହେଲା ମୋର ବ୍ୟାଙ୍କ ଡେ ହେଲା। ଆଜି ଦିନ ସାରା ଖାଲି ବ୍ୟାଙ୍କରେ କାମ ଅଛି। ଫାର୍ଷ୍ଟ ବୋଉକୁ ନେଇକି ଯିବି, ତା ବ୍ୟାଙ୍କରେ କାମ ଅଛି, ମାନେ ବୋଉର ଯେଉଁଠି ଆକାଉଣ୍ଟ ଅଛି। ତାପରେ ସୁମିର ଆକ୍ଚୁଆଲି ଆକାଉଣ୍ଟ ଟୋଟାଲି ଖୋଲା ହେଇନଥିଲା, ମାନେ ବାହାଘର ପରେ। ବାହାଘର ପୂର୍ବରୁ ତାର ଗୋଟେ ଆକାଉଣ୍ଟ ଥିଲା, ତାଙ୍କ ଘର ପଟେ ଥିଲା। ସେପଟେ ସେ ଆକାଉଣ୍ଟଟା କିଛି ଆକ୍ସେସ୍ କଲାନି, ସେ ଆକାଉଣ୍ଟଟା ବନ୍ଦ ହେଇଗଲା। ତ ସୁମିର ଗୋଟେ ନୂଆ ଆକାଉଣ୍ଟ ଖୋଲା ହେଇଯାଇଛି, ତାର ଖାଲି ପାସବୁକ୍ ଫାସବୁକ୍ ଗୁଡ଼ା ଯିବ ଆଣିବା ପାଇଁ। ଏମିତି ଆଜି ଖାଲି ମୋର ମତେ ଲାଗୁଛି ବ୍ୟାଙ୍କ ଡେ। ଆଉ ସକାଳୁ ସକାଳୁ ଆଜି ବ୍ରେକଫାଷ୍ଟ ହେଲା ମୋର ଗୋଟେ ଗୋଟେ ନାଲିଆ ନାଲିଆ ଆପେଲ୍। ଏଇଟା ଟାଣିଆ ଆପେଲ୍ ଭଲ ଲାଗେ, ମାନେ ଟାଣ ବାଲା। ଆଉ ଗୋଟେ ଆପେଲ୍ ସେ ଯେଉଁ ବାଲିଆ ବାଲିଆ ଲାଗେନି, ନ ବେକାର, ଟାଣିଆଟା ମସ୍ତ ଲାଗେ। ତ ଆପେଲ୍ ଗୋଟେ ଖାଇଦେବା, ଖାଇକି ବହୁତ ସେପଟେ ଅପେକ୍ଷା କରିଛି, ତାକୁ ନେଇକି ବ୍ୟାଙ୍କରେ କାମ ସାରିକି ତ ଆସିକି ଦେଖିବା। ଆଉ ଅଲରେଡ଼ି ଆପଣମାନଙ୍କୁ ତ ଦେଖେଇ ସାରିଲିଣି ଯାହା ଛୁଆ କରିଛନ୍ତି, ଗଛ ଉପାଡ଼ିକି ଗଛ ପକେଇକି ବାଲି ଫାଲି ପକେଇକି। ସେଟା ଆସିଲେ ପୁଣି ମୁଁ ତ ସଫାସଫି କରିବି। ଆଉ ତ ଛୁଆଟା ଖେଚଡ଼ କ'ଣ ହେଇଛନ୍ତି କିରେ? ତୋ ପୁଅଟା ସାଥିରେ ତ ବେଶୀ ତ ବଡ଼ ଝିଅଟା ବହୁତ ଖେଚଡ଼ ହେଉଛି। ଆରେ କୁଆଡ଼େ ତମେ ଗୋଟେ ଯେଉଁ ବ୍ୟାଙ୍କ ଫ୍ୟାଙ୍କ ଯେଉଁ କାମ କରୁଛ, କ'ଣ ପ୍ରୋଗ୍ରାମ୍ କ'ଣ ଅଛି କହିଲୁ, ମୁଁ ଡାକିଦେଲୁ।
ମୁଁ ମୋ ବେଗ୍ ସିଲେଇ କରିବି।
କୁଆଡ଼େ କାମ କ'ଣ ଅଛି? ହଁ।
ଆଉ ମୋ ଆଉ ଟିକେ ବ୍ୟାଙ୍କ ଟିକେ ଯିବି, ଅପଡେଟ୍ କରିବି ପାସବୁକ୍।
ହଁ, ବେଗ୍ ସିଲେଇଟା ଇମ୍ପୋର୍ଟାଣ୍ଟ ବେଶୀ ଟିକେ ଆଉ ନାଇଁ?
ଆଉ ଆଉ କ'ଣ ଟିକେ ଜିନିଷ ଆଉ ଶୁଣ୍ଠି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ଏଗୁଡ଼ା ସବୁ ଆଣିଲି, ମେଥି ଗୁଣ୍ଡ, ମେଥି ଗୁଣ୍ଡ।
ଆଉ କ'ଣ? ଆଉ ଶୁଣ୍ଠି ଗୁଣ୍ଡ କ'ଣ କହୁଥିଲୁ? ମୋତେ କହିଲା ଆସେ, ମୋର ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି। ବ୍ୟାଙ୍କ କାମଟା ମାଇନର କାମ, ବେଗ୍ରେ ଚେନ୍ ଛିଣ୍ଡେଇଛି ସେଇଟା ବେଶୀ ଇମ୍ପୋର୍ଟାଣ୍ଟ, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ କାମ ନାଇଁ?
ଯିବୁ କି ନାଇଁ କହିଦେ ହଁ କି।
ହଁ ଚାଲ, ଖରା ତ ଏଠି ରହୁଛି, ଆଉ ଚାଲ କ'ଣ କରିବା। ଖରା ଭାଇ ଯେଉଁ ରେଟ୍ରେ ହେଲାଣି ଏବେଠୁ ଖରା, ମାନେ ମୁଣ୍ଡ ଖରାପ ଖରା ହେଲାଣି, ଗରମ ମାନେ ଅଲଗା ପ୍ରକାର।
ବର୍ଷା ହଉଛି।
ମୁଁ ଆଇଲି ଅନେକ ମୋ ହାତ ଗୋଟେ ଲାଗିଲା ଜଳିଗଲା ଭଳିଆ।
ତୁ ପିନ୍ଧଉନୁ।
ଫୁଲ୍ ପିନ୍ଧିବି, ହଁ ଫୁଲ୍ ପିନ୍ଧିବ। ଚାଲ ଦେଖିବା ଆଉ ଚାଲ।
ମାନେ ଶୀତରେ ଏତେ ଖରା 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 ସମସ୍ତେ ହେଉଥିଲେ, ତା ସହିତ ମୁଁ ବି ହେଉଥିଲି ଶୀତରେ ଖରା। ଏଇ ଦେଖ, ଫାଇନାଲି ଖରା ଆସିଗଲା। ଆଉ ଇଏ ଯେଉଁ ଖରା ଆସିଛି ଭାଇ, ଅବସ୍ଥା ଖରାପ କରିଦେଉଛି ଖରା। କି ଗରମ, ପୁରା ଚାଇଁ ଚାଇଁ ଲାଗୁଛି। ସ୍କିନ୍ରେ ଯେଉଁ ଖରାଟା ପଡ଼ୁଛି, ପୁରା ଚାଇଁ ଚାଇଁ ଲାଗୁଛି। ତ ସେପଟେ ବୋଉର ବ୍ୟାଙ୍କ କାମ ସରିଲା, ଏବେ ଆ ବ୍ୟାଙ୍କ କାମରେ ବାହାରୁଛୁ। ଆଉ ଚାଲ, ବସ ବସ ବସ, ଖରା ହେଲାଣି, ମୁଣ୍ଡ ଗରମ ହେଇଗଲାଣି ପୁରା। ଓକେ, ତ ସେପଟେ ସୁମିର ବ୍ୟାଙ୍କ କାମ ସାରିକି ଖରା ଜୋର ହେଉଛି, ତ ଆସୁଛୁ ଟିକେ ଜୁସ୍ ପିଇବା ପାଇଁ। ତ ଜୁସ୍ ଏଠି ତିଆରି ହେଉଛି, ଦେଖିପାରୁଥିବେ, ମିକ୍ସ ଜୁସ୍ ତିଆରି ହେଉଛି। ପିଇକି ଟିକେ ଶାନ୍ତି ଟିକେ କରିଦେବା ପେଟ, ନହେଲେ ପେଟ ପୁଣି ଗ୍ୟାସ୍ ହେଇଯିବ ନା ଗରମ ହେଇଯିବ। ଖାଲି ଯେଉଁଠି ଫାଙ୍କା ପାଇଲା ମୋବାଇଲ ଦେଖିଲା, ଖାଲି ମୋବାଇଲ କେଞ୍ଚିଲା, ଆଉ କିଛି କାମ ନାହିଁ। ନେ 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 ନେ। ତ ବର୍ତ୍ତମାନ ଦେଖ, ଜୁସ୍ ଆସିଗଲା, ଚଲ ପିଇଦିଅ।
Many hours later.
କିଏ ତ ବର୍ତ୍ତମାନ ଆମେ ଜୁସ୍ ଫୁସ୍ ପିଇକି ଆସିଲୁ। ଆଉ ଏଇଟା ହେଲା ଫରେରୋ ରୋସର ଚକୋଲେଟ୍। ଏଇଟା ମିକୁ ଦେଇଛି। କ'ଣ ପାଇଁ କହିଲା, ଗୁରୁ ଦକ୍ଷିଣା ହିସାବରେ ତମ ମୋତେ ଗାଡ଼ି ଚଲା ଶିଖେଇଲ, ନିଅ ତମ ପାଇଁ ଚକୋଲେଟ୍।
ଆଉ ସେଇଟା ମୁଁ ଖାଇବି ମିକୁ, ହେଲା, ମୁଁ ଖାଇବି। Thank you.
ଫରେର ମୋତେ ଏତେ ଦାମିକିଆ ଜିନିଷ ଚକୋଲେଟ୍ ଚକୋଲେଟ୍ ଫକଲେଟ୍ ଜମା ଭଲ ଲାଗେନି।
ତମ ଭାଇକୁ ଦେବିନି। ରହୁନା।
ଏଇଟା କେତେ ଟଙ୍କା ଜାଣିଛ ନା? ଏଇଟା କେତେ, 800 ନା 900 ବୋଧେ। ହଁ, ଏଇଟା ମୋତେ ଏତେ ଦାମିକିଆ ଜିନିଷ ଚକୋଲେଟ୍ ଫକଲେଟ୍ ଭଲ ଲାଗେନି। କ'ଣ ଏବେ ନ ଦେଖୁନ ସେମିତି 929 ଟଙ୍କା MRP, discount ହେଇକି 900 ଟଙ୍କା କି 850 ଟଙ୍କା ପଡ଼ିଥିବ ଆଉ।
800, 900? ସତରେ ଏଇଟା 900 ଟଙ୍କା?
ହଁ, ଏଇଟା ବହୁତ ରେଟ୍, US ବେସ୍ କ'ଣ ଆମେରିକାନ୍ ଚକୋଲେଟ୍ଟା ଏଇଟା ମୋତେ
ସିଏ ଏତେ ଟଙ୍କା କାହିଁ କିଣିକି ଦଉଥିଲେ?
ଦେଲା ଗୋଟେ ଖୁସିରେ ଗୋଟେ, ଆଉ ସିଏ ଖୁସିରେ ଦେଲା, ଆମେ ଖୁସିରେ ଖାଇଦେବା ଆଉ ନା କ'ଣ? ଛୁଆ ଖାଇବ କିରେ? ଛୁଆ ଏଇଠି ଅନେଇ ରେଡ଼ି ହେଇସାରିଲେଣି ଖାଇବେ ବୋଲି, ତାଙ୍କୁ ତ ଦିଆହେବନି। ଆଉ ଦେଖି ଗୋଟେ ବଲ୍ ଯଦି ତଳେ ପଡ଼ିବ ନା, ମୁଠୁ ଧରିକି ସିଧା ଦୌଡ଼ିବ ଖଟ ତଳକୁ।
ପ୍ୟାକେଜିଂଟା ବି ବଢିଆ ହେଇଛି ନାଇଁ?
900 ଟଙ୍କା ଦେଇ ଯିଏ ଗୋଟେ ଚକୋଲେଟ୍ଟା ବନେଇଛି, ପ୍ୟାକେଜିଂ ଭଲ ଦେବନି? ଶୁଣ, ମେଲ୍ଟ ହେଇ ତାକୁ ରଖିଦିଅ ଫ୍ରିଜ୍ ଟିକେ।
ମେଲ୍ଟ ହେଇନି ରେ ବାବୁ।
ହେଁ?
ହଁ, ମେଲ୍ଟ ହେଇଯାଇଛି।
ଆରେ କହୁଛି ତମେ ତ କହିଦଉଛ, ଉଚ୍ଛ ନବ ଖାଲି ଚକୋଲେଟ୍ ଦେଖିଲେ ମାନେ।
ଏଇଟା ଗୋଟେ ଖାଇସାରେ ଦେନ୍, ତାପରେ ଯାଇକି ଇଏ ରଖିବି।
ହଁ, ଦେଖା ତ, ମେଲ୍ଟ ହେଲେ କିନ୍ତୁ ପୁରା ମେଲ୍ଟ ହେଇଯାଇଛି।
ଛି।
ଟିକେ ମାନେ ସେ କାକା
ତମେ ଡିକିରେ କାଇଁ ଆଣୁଥିଲ? ହଁ, ତା ଚକୋଲେଟ୍ ଗୁଡା ବାହାରି
ସେଇ ତ ମୋ ତ କଥା ତ ତୁ ଶୁଣିବୁନି ଜମା ନା।
ଦେଖ ଦେଖ, କେମିତି ଏଇଟା ହେଇଛି।
ମୁଁ ଜାଣିଛି, ଫରେନର ମୁଁ ଖାଇଛି, ତୁ ଖା।
ତମେ ଖାଇଛ, ମତେ କାଇଁ କହିନ?
ଆଉ ମୁଁ ଆଗରୁ ସେ ମାନେ ନିଜେ କିଣି ଥୋଡ଼ି ନା ଏତେ ଖାଇଛି, ମୋତେ ଗୋଟେ ସାଙ୍ଗ ନା ନା, ମୋ କାମ ଛି ଲୋ ସୁମି, ଛି, ସିରିୟସ୍, ଏତେ ମେଲ୍ଟ କେମିତି ଲାଗୁଛି?
ନାଇଁ ନାଇଁ, କାହା ଗୋଟେ ଦେଇଥିବ।
ଟେଷ୍ଟ ବହୁତ ବଢ଼ିଆ କିନ୍ତୁ, ଟେଷ୍ଟ ବହୁତ ବଢ଼ିଆ କିନ୍ତୁ ରେଟ୍ ଅଧିକା। ଆବେ ସେତି ହାଉଲେ ଚୋବା ସୁମି। ଚାଲ, ବନ୍ଦ ବାନ୍ଦ କରିଦିଅ, ଗରମ ପ୍ରବଳ ହେଲାଣି, ଏସି ଟିକେ ଲଗେଇଦେବା, ଟିକେ ଥଣ୍ଡା ହେଇଯିବ, ତାପରେ ଯାଇ ଯେଉଁ କାମ। ଜରିକି ବି ଚାଟିଦେ, ଜରିକି ଚାଟିଦେ।
ଏଇଟା ବନ୍ଦ ହେଲା ପରେ ଚାଟିବି।
ଦେଖିଲ, କ୍ୟାମେରା ବନ୍ଦ ଅଛି, ପୁରା ଜରି ଚାଟିକି ପୁରା ତାର ଆଲୁମିନିୟମ ଫଏଲ୍ ଦେଖାଯିବ ଯେମିତି, ଏମିତି ଚାଟିକି ସେ ପୁରା ସଫା କରିଦେବ, ଜାଣିଛ କହୁଛି ପା। ଓକେ, ତ ବର୍ତ୍ତମାନ ଖାଇବି ଶୋଇଥିଲି ପୁରା ଅଲଗା ପ୍ରକାର। ତାପରେ ଇଏ ଫୋନ୍ କରି ଡାକିଲା, ଏଇ ଗାଡ଼ି ଧୀରେ ଚଲା।
ଧୀରେ ଚଲାଉଛି।
ଧୀରେ ଚଲାଉଛୁ?
40ରେ ଅଛି।
40?
ଭାଇ, କି କଥା?
ଟିକେ ଫାଙ୍କା ପାଇଲେ ବଟକିନା ମୋଡ଼ି ଦଉଛି।
ସ୍କୁଟିରେ ମୁଁ 90ରେ ଆସିଲି।
ହଁ, ସ୍କୁଟିରେ 90ରେ ଆଇଲୁ। ତ ଆମର କିଛି ବନ୍ଧୁ ଜଣ, ଭାଇ ବନ୍ଧୁ ଜଣ କମେଣ୍ଟ ବକ୍ସ ଲେଖିଲେ, ଆ ବୟସ କେତେ, ଆକୁ ଗାଡ଼ି ଚଲେଇବାକୁ ଦଉଛ?
ଏଇ ବର୍ଷ 18 ହବ।
ତାର ଏଇ ବର୍ଷ ହିଁ 18 ହେଇଯିବ। ସେ ଯୋଉ ଦେଖା
ମେରେ ଲାଇସେନ୍ସ ମିଳିବ।
ମୁହଁଟା ଦେଖୁଛ, ଇଏ ଛୋଟ ଛୁଆ ଭଳିଆ ଦେଖାଯାଉଛି, ଇଏ ଛୋଟ ଛୁଆ ନୁହେଁ ହେଲା, ତା ଖାଲି ମୁହଁଟା ଦେଖାଯାଉଛି। ଏଇ ବର୍ଷ ତାର 18 ହେଇଯିବ। ତ ତାପରେ ଡିଏଲ୍ ଫେସ୍
ମେ ତ ଆଉ 2 ମାସ।
ତାପରେ ଛେଳି ଭଳିଆ ମେ ମେ ହଉଥିବ। ଆଉ ତ ତାର ଗାଡ଼ି ଚଲା ପୁରା ଏକଦମ କମ୍ପ୍ଲିଟ୍ ହେଇଗଲାଣି। ଆଗେ ସେ ରାଇଟ୍ ହ୍ୟାଣ୍ଡ ହାଉଲେ କର, ସେକେଣ୍ଡ ଗିୟର ପକା, ଚଲା ସେପଟେ। ହଁ, ପୁରା ଶିଖିଗଲା। ଆଉ ଟୋକା କହୁଛି ଏନ୍ଏଫ୍ଏସ୍ରେ ସୁଟିଂରେ ଯିବ, ଏନ୍ଏଫ୍ଏସ୍ରେ ପୁରା ଲିଡ୍ କ୍ୟାରେକ୍ଟର ପ୍ଲେ କରିବ। କରିବ ଏନ୍ଏଫ୍ଏସ୍ରେ ଲିଡ୍ କ୍ୟାରେକ୍ଟର?
ସବୁ କରିବି।
ହଁ, ନେମ୍ବୁଡ଼ା କରିବ। ୱାଗନରେ ସେ ଏନ୍ଏଫ୍ଏସ୍ ଖେଳିବ ହେଲା, ୱାଗନରେ ଏନ୍ଏଫ୍ଏସ୍। ଆଉ କ'ଣ କହୁଛ? ତ ବର୍ତ୍ତମାନ ଯେହେତୁ ଗାଡ଼ି ଚଲା ଚାଲିଛି, ତ ଚଲ ଚଲ, ମୁଁ ଚାଲି ଟିକେ ତ୍ରିଶୂଳିଆ ଟିକେ ମାଡ଼ିଯିବା, ଦେଖିଦେବା ଆମ ଟ୍ୟୁବି ଗାଡ଼ି ଯେଉଁ ଦିଆହେଇଥିଲା କେତେ ବାଟ କ'ଣ ହେଲାଣି, ଯିବା ଟିକେ ଦେଖିଦେବା। ଆଉ ମନେ ପଡ଼ିଲାନି ନା, ବହୁତ ଦିନ ହେଲାଣି। ତ ଯାଉଛି ଟିକେ ଖାଲି ରାଉଣ୍ଡ ମାରିବା ପାଇଁ, କେତେ କ'ଣ କାମ ଆଗେଇଛି ଦେଖି ଦେଖି ଆସିବା। ଆଉ ଓକେ, ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ୱାନ୍ ଷ୍ଟପ୍ ପିଟ୍ ଷ୍ଟପ୍ରେ। ଚାଲ ଦେଖିବା ଗାଡ଼ି ଆମର କୁଆଡ଼େ ଗଲା।
କୋଉଠି ଅଛି?
ଚାମ୍ବର ଭିତରେ ପଶିଛି ନା କ'ଣ ବୋଧେ, ମେ ବି। ହଁ, ଆମର ତ ପଇସା ତାହେଲେ ଦେଖିବା। ଓକେ, ତ ବର୍ତ୍ତମାନ ଆମର ଭାଇ ଆସିଗଲେ, ପେଣ୍ଟ ଭାଇ ଆମର। ଭାଇ, ତମ ନାଁଟା କ'ଣ କହିଲ?
ମୋ ନାଁ ଜାନୁ।
ଜାନୁ, ତମ ନାଁ ଜାନୁ? ଏ ଭାଇ।
ଆମର
ସିଏ ତାଙ୍କର ଅଛନ୍ତି ଜର୍ମାନ ସେପଟେ ଗୋଟେ, ଦୁଇଟା ଅଛନ୍ତି ଭିତରେ। ହଉ ଚାଲ ଆସ, ଆର ଗାଡ଼ିଟା ଦେଖିବା ତ ଗାଡ଼ି କାମ ହେଇଛି କ'ଣ ନା ନାଇଁ, ଚାଲ ଦେଖିବା। ଆଚ୍ଛା, ପେଣ୍ଟ ହେଇନି?
ଗାଡ଼ି ରେଡ଼ି ହେଇଗଲା, ପେଣ୍ଟ ଗାଡ଼ି ଆସିଗଲାଣି। ରେଡ଼ି ହେଇ ଥୁଆ ହେଇଛି। ଆପଣ ଯୋଉ ନେକ୍ସଟ ଥର କଲରଟା କହିଲେ, ଏବେ ଟିକେ ସେ ବ୍ରାଉନ୍ ଟାଇପ୍ର, ସେ କଲର ପାଇଁ ଟିକେ ହେଇଛି ସେଇଟା।
ବ୍ରାଉନ୍ ଯୋଉ ବ୍ଲୁ ବୋଲେ ଯୋଉ ପଡ଼େ।
Blue ଯୋଉ ଆସିବ, ସେଗୁଡ଼ା କରାଯିବ ବୋଲେ ସେଥିଲାଗି
କାମ ଅଟକିଛି ଆଉ।
ରହିଛି ଆଉ।
ଆଚ୍ଛା, ତ ଦେଖିପାରୁଥିବେ ଗାଡ଼ି ପେଣ୍ଟ ବୁଥକୁ ପଡ଼ି ଆସିଛି।
ଭିତରେ ସବୁ ହେଇଗଲାଣି, ସବୁ ରେଡ଼ି ହେଇଯାଇଛି।
ସବୁ ଖାଲି ପେଣ୍ଟିଂ ପାଇଁ ଖାଲି ଅଛି।
ଟେପିଂ ହବ, ପେଣ୍ଟିଂ ହବ।
ଠିକ୍ ଅଛି।
ସବୁ ରେଡ଼ି କରା।
ଚାଲ ଚାଲ, ଏତିକି ରଫ୍ ଯେଉଁ ଡେଣ୍ଟ ଥିଲା ସବୁ ପୁରା ଇଏ ହେଇଗଲା, ମିଶିଗଲା ତ ବଢ଼ିଆ। ଆଉ ଚାଲୁ, ତ ଏଇ ପେଣ୍ଟଟା ଲାଗିବ କେତେ ଦିନ?
ଆପଣଙ୍କ ଗାଡ଼ି ଆଉ କଲର 2 ଦିନ ଭିତରେ।
2 ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ ଆଉ ନାଇଁ? ତାପରେ ଯାହା ଖାଲି ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ଟିକେ ଟାଇମ୍ ଲାଗିବ।
ଗାଡ଼ି ଗୋଟେ ସପ୍ତାହ ଭିତରେ ଆପଣ
ପାଇଯିବ ଆଉ। ଠିକ୍ ଅଛି। ତ ଦେଖିପାରୁଥିବେ ୟାଙ୍କର ଏଇ ଯେଉଁ ମେସିନ୍ଟା ଅଛି, ମେସିନ୍ଟା ମାନେ ବହୁତ ଆଡ଼ଭାନ୍ସ, ମାନେ ଆଡ଼ଭାନ୍ସ ମେସିନ୍ଟା। ଏଇଟା ହେଉଛି ଇନଫ୍ରାରେଡ଼୍ ଅଛି ନାଇଁ?
ଏଇଟା ହିଟର।
ଏଇଟା ହିଟର ଇନଫ୍ରାରେଡ଼୍ ବାଲା। ମାନେ ଗାଡ଼ି ନର୍ମାଲ ଯେଉଁଠି ବି ଗାଡ଼ି ରଙ୍ଗ କରିବେ କେତେ ଟାଇମ୍ ଲାଗେ, ଏଠି ଭାଇ 45 ମିନିଟ୍ ତୁମ ଗାଡ଼ି ପୁରା ରଙ୍ଗ ପୁରା ଶୁଖେଇ ଯିବ ନା ପୁରା। ମାନେ ଇନଫ୍ରାରେଡ଼୍ କାମ ପୁରା ଅଲଗା ପ୍ରକାର ଏଠି ବା। ଆଉ ଏଇ ମେସିନ୍ଟା ଏଇ ପାଖାପାଖିରେ କେଉଁଠି ବି ନାହିଁ ଟୋଟାଲି। ତ ଏମିତି କିଛି ଗାଡ଼ି ଆମର ଅଛି। ଆଉ ଚାଲୁ, ଘଷା ଘଷି ପୁରା ରେଡ଼ି ହେଇଛି, ଖାଲି ରଙ୍ଗ ଖାଲି ଉଡ଼ିବା ବାକି ଅଛି। ତାପରେ ପୁରା ଘୋଘା ଦେଖାଯିବ ଗାଡ଼ି। ଆଉ କ'ଣ ତୁ ସବୁବେଳେ ଚାହୁଁ, ତୋତେ ଖାଲି ଏମିତି କେମିତି କୋଳରେ ଶୋଇବା ଦରକାର, ନହେଲେ କିଛି ନାହିଁ।
କୋଳରେ ଶୋଇକି ଅନେଇବ, ଗେଲ କରିବ।
ହଁ, ତୁ ପୁରା ଅନେଇଛୁ ଧନ ଧନ ତ ଭଲ ଲାଗେ ମୋ କୋଳଟା ତାକୁ ବୋଧେ ଭଲ ଲାଗେ ନାଇଁ?
କି ଷ୍ଟାଇଲରେ ପଡ଼ିଛି।
ଗୁଦୁଲ ଗାଦିଲିଆ କୋଳଟା ତ।
କଳି ନୁହଁ, କମସିନ କଲି ସେ ହଉଛି ସେଇଆ।
ତ ମୋତେ ବୋଧେ ତାକୁ ବୋଧେ ମୋର ଗୁଦୁଲ ଗାଦିଆ କୋଳଟା ତାକୁ ବୋଧେ ଭଲ ଲାଗେ। ମୋ ଯେଉଁ ସୁକୋମୂଳ ଢୋଲଟା ତତେ ଭାରି ଭଲ ଲାଗେ ନାଇଁ?
ସିଏ ଖାଲି କହୁଛି ମୁଁ ଖଟରେ ବସିବି, ସୋଫାରେ ବସିବି, ତଳେ ପାଦ ଲଗେଇବିନି।
ମୋ ଧନଟା। ଦେଖ, ବର୍ତ୍ତମାନ ମା ପୁଅ କେମିତି ଝଗଡ଼ା ହେଉଛନ୍ତି ହେଲା। ଦେଖ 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 ଦେଖ, ମା ପୁଅ ଭଲ ରକମ ଝଗଡ଼ା ହେଉଛନ୍ତି। ମାନେ ଖାଇବା ଲୋଭି ଦେଖିଛ? ଏମିତିଆ ଖାଇବା ଲୋଭି କେବେ ଦେଖିନଥିବେ। ଦେଖ, ଥାଳିରେ ବସିକି ଥାଳିରେ ଖାଇବ ସବୁବେଳେ। ଟୋକା ଏଇଆ କରେ, ମୁଁ ବୁଝିପାରେନି ତାକୁ କ'ଣ ମଜା ଲାଗେ ଥାଳିରେ ବସିକି ଖାଇବ। ମିଠେ ଟିକେ ତ ପୁଅକୁ ଟିକେ ସଂସ୍କାର ଶିଖେଇନୁ? ହେଁ, ଟିକେ ଶିଷ୍ଟାଚାର ଶିଖେଇବୁ ନା ପୁଅକୁ? ତେଣୁ ଥାଳିରେ ବସିକି ଖାଉଛି। ହେଁ ମୁତୁ, କ'ଣ କହିବି ଆଉ, ଛାଡ଼। ବାପ ତ କିଛି କହୁନି, ଆଉ ମୁଁ ଆଉ କ'ଣ ପାଇଁ କହିବି? ଥାଳିରେ ବସିକି ଖାଇବ। ଓକେ, ତ ବର୍ତ୍ତମାନ ଆମେ ଆସିଛୁ ଛାତ ଉପରକୁ। ଛାତ ଉପରକୁ କାହିଁକି ଆସିଛୁ କହୁଛି। ଆଜି ମୁଁ ବର୍ତ୍ତମାନ ଏବେ ମେନ୍ ଚ୍ୟାନେଲରେ ଗୋଟେ ଭିଡ଼ିଓ ସୁଟ୍ କରିବି, ଯେଉଁଟା ଫାଇନାଲି ଏତେ ଦିନ ପରେ 8-9 ମାସ ଗ୍ୟାପ୍ରେ, ଅଲମୋଷ୍ଟ କହିବାକୁ ଗଲେ ହଁ 10 ମାସ କି 11 ମାସ, ମୁଁ ଏକ୍ଜାକ୍ଟଲି ଦେଖିନି, ଛାଡ଼, ୱାନ୍ ଇୟର୍, ବର୍ଷେ ପରେ ମୁଁ ମେନ୍ ଚ୍ୟାନେଲରେ କମ୍ ବ୍ୟାକ୍ କରୁଛି। ତ ସେଥିପାଇଁ ଆମର ଯେଉଁଠି ନୂଆ ରୁମ୍ ଯେଉଁଟା ମୁଁ କରିଥିଲି, ବ୍ୟାକଗ୍ରାଉଣ୍ଡ ଯେଉଁଟା ଗ୍ରାଫିଟି ଡିଜାଇନ୍ ଥିଲା, ତ ସେଇଠି ହିଁ ସୁଟ୍ କରିବି। ତ ସେଥିପାଇଁ ଏବେ ପଳେଇ ଯାଇଛି। ଗରମ ମାନେ ଅଲଗା ପ୍ରକାର, ଯେହେତୁ ଆମର ଉପରେ ଏଇ ଯେଉଁ ରୁମ୍ଟା ଯେଉଁଟା ଷ୍ଟୁଡ଼ିଓ ରୁମ୍ ଭଳିଆ କରିଥିଲି, ଆଉ ଉପରେ ଯେହେତୁ ଘର ଫର କିଛି ନାହିଁ, ଗରମ ମାନେ ବାମ୍ଫ ଖାଲି ରୁମ୍ରୁ ବାହାରୁଛି ହେଲା। ତ ସେଥିପାଇଁ ଏସିଟା ଅନ୍ କରି କବାଟଟା ବନ୍ଦ କରିଦେଇଛି। ତା ସହିତ ଛୁଆ ଗୁଡ଼ା ସବୁ ଛାଡ଼ି ଦେଇଛି ଏଇଠି, ସେ ତାଙ୍କର ଖେଳୁଛନ୍ତି। କିଏ କୁଆଡ଼େ ଗଲ? ହେ ଦେଖ, ଛୁଆ ଏଠି ଖେଳୁଛନ୍ତି, ଆଉ ବାପ ମା କୁଆଡ଼େ ଗଲେ? ହେଇ ସେପଟ ବୁଦା ପଛ ସେପଟ ତାର ବୁଲୁଛନ୍ତି। ମିଠି କୁଆଡ଼େ ଗଲା? ମିଠି ତ ସୁମି ସୁମି ସେ ସେପଟୁ ପଳେଇଲା, ସେପଟୁ ପଳେଇଲା ବଡ଼ ଝିଅ। ମାନେ ତା ମନା କରିଛି ସେପଟୁ ଝିଅ। ହେଇ ହେଇ, ଚାଲ ଛାଡ଼। ଏପଟ ଆକ୍ଚୁଆଲି ଖୋଲାଟା ନା, କାଳେ ପଡ଼ି ପଡ଼ିଯିବ, ତେଣୁ ଏପଟ। ହେଇ ଚାଲ ଛାଡ଼, ଚାଲ। ଆସୁ ଆସୁ କେକ୍ ଛାଡ଼ି ଦେଇଛି। କ'ଣ କହିବ ତାକୁ? ଏମିତିଆ ଖୋଲା ଜାଗା ଦରକାର ଟୋଟାଲ୍। ଯଦି ସୁମି ଅନା ଯାଉଛି, ସବୁ ଗଛରୁ ଟିକେ ଟିକେ ପତ୍ର ଖାଇଦେଉଛି।
ସେ ତଳୁ ସେ ମନି ପ୍ଲାଣ୍ଟ ଖାଇକି ଲାଷ୍ଟକୁ ପକେଇଦେଲା ସେ।
ମାନେ ସେ ଗଛ ପତ୍ର ସବୁ ଟେଷ୍ଟ କରୁଛି, ମୁଁ ବୁଝିପାରୁ
ଧୋଇକି ଏତେ ବଳ ତାର।
ହଁ, ଦେଖ, ଚାରିଜଣ ବୁଲୁଛନ୍ତି, ଗୋଟେ ଲାଗୁଛି, ଗୋଟେ ମଜା ଲାଗୁଛି କିନ୍ତୁ। ହଁ।
ଏଥିରେ ଫିର୍ ସେ ଆସିଲା।
କ'ଣଟା?
ଏଥିରେ ଫିର୍ ସେ ଆସିଲା ଏଇଟା।
କ'ଣଟା ଏଇଟା? ଫୁଲ?
ଯୋଉ ହଁ, ଫୁଲର କଢ଼ ଆସିଲା।
ଆସୁନଥିଲା କି ଫୁଲ?
ଆଉ ମଝିରେ ବନ୍ଦ ହେଇଯାଏ, ଏବେ ଯୋଉ ଦେଇନଥିଲି ଯୋଉ ଇଏ ପାଣିଟା, ହଁ।
ଖତ? ଆଚ୍ଛା, ଦେଖିଲ, ତାର ଫୁଲ ହଉନଥିଲା, ଫୁଲ ହେଲା ବୋଲି କି ଖୁସି। ଚାଲୁ, ଆଉ ସ୍ତ୍ରୀ ଲୋକମାନଙ୍କର ଗୋଟେ ଗୋଟେ ଖୁସି ଥାଏ। ଆଉ ତ ବର୍ତ୍ତମାନ ତଳୁ ମୋର ମେନ୍ ଚ୍ୟାନେଲରେ ସୁଟ୍ କରିବା ପାଇଁ ଯାହା ଯାହା ସାମଗ୍ରୀ ଲାଗେ, ସେ ସାମଗ୍ରୀ ସବୁ ନେଇ ଆସିଛି। ଦେଖାଉଛି ରୁହ। ମୋର ବେଶୀ ନାହିଁ, ସେଇ ରିଙ୍ଗ ଲାଇଟ୍ ଗୋଟେ ଆଉ ଟ୍ରାଇପଡ଼ ଦୁଇଟା। ଟିକେ ଥଣ୍ଡା ହେଉଛି ରୁମ୍ଟା। ଆସ, ଆସିବ ଯଦି ଆସ, ନହେଲେ ଯିବ ଯଦି ଯାଅ ଯାଅ। ଏସି ଲାଗିଛି ନା। ତ ଜିନିଷ ଦେଖିପାରୁଥିବେ, ଜିନିଷ ହେଉଛି ଆମର ଟୋଟାଲ୍ ଏତିକି ସାମଗ୍ରୀ: ଦୁଇଟା ଟ୍ରାଇପଡ଼, ମାଇକ୍ ଗୋଟେ, ରିଙ୍ଗ ଲାଇଟ୍ ଗୋଟେ, ସ୍ପିକର ଗୋଟେ, ଯେଉଁଟା ମୁଁ ଆଉଟପୁଟ୍ ଶୁଣେ। ଆଉ ଏଇ ସାର୍ଟ ପିନ୍ଧିକି ଆଜିର ମେନ୍ ଚ୍ୟାନେଲ୍ର ଶୁଭାରମ୍ଭ କରିବା। ଆଉ ଏଇ ରୁମ୍ରେ ମଶା ଧୂପର ଆବଶ୍ୟକ ନିହାତି ଦରକାର, କାରଣ ଯେହେତୁ ଆମ ସାଇଡ଼୍ରେ କେନାଲଟା ଥିଲା, ମଶା ମାନେ ପ୍ରବଳ ଏଠି। ଆଉ ପାଣି ଫାଣି ନେଇଯାଇଛି। ତାପରେ ସେଟଅପ୍ଟା ଆମର ଏଇଠି କରିବା। ଆଉ ଯେହେତୁ ଲାଇଟ୍ଟା ମୁଁ ଏଇପଟେ ଭିଡ଼ିଓ କରିବି ବୋଲି ଦୁଇଟା ବାର ଲାଇଟ୍ ଲଗେଇ ଦେଇଛି, ଯଦି କମ୍ ପଡ଼ିବନି ଆଉ ସେଥିପାଇଁ ତ ରିଙ୍ଗ ଲାଇଟ୍ ଅଛି। ଆଉ ବ୍ୟାକଗ୍ରାଉଣ୍ଡଟା ରହିବ ଆମର ଯେଉଁଟା ମୋର ଗ୍ରାଫିକ୍ ଡିଜାଇନ୍ ଯେଉଁଟା ମୁଁ ବନେଇଥିଲି, ଏତିକି ବ୍ୟାକଗ୍ରାଉଣ୍ଡ ରହିବ। ଆଉ ତ ଫାଇନାଲି କାମ ଦାମ ସବୁ ଷ୍ଟାର୍ଟ କରିବା, ଡେରି କରିବାନି। ବେଶୀ ଲାଇଟ୍ ହେଲେ ଯଦି ଲାଇନ୍ ଫାଇନ୍ ପଳେଇବ ଅସୁବିଧା, କାରଣ ଏଇ ରୁମ୍ଟା ମୁଁ ଇନଭର୍ଟର କନେକ୍ସନ୍ ଦେଇନି। ତାପରେ ଉପରେ ୱାଇଫାଇ ବି ନାହିଁ। ଯଦି ଧର ଗୋଟେ କ୍ଲିପ୍ ଯଦି କିଛି ଗୋଟେ ନିଡ଼୍ ହେଲା, ଏଠୁ ଡାଉନଲୋଡ଼୍ କରି ନେଟ୍ ଅନ୍ କରିକି ଡାଉନଲୋଡ଼୍ କରିବାକୁ ପଡ଼ିବ। ତ କାମ ଷ୍ଟାର୍ଟ କରିବା। ଆଉ ତ ଦେଖୁଥାନ୍ତୁ, ମାନେ ମେନ୍ ଚ୍ୟାନେଲ୍ ଭିଡ଼ିଓ ତ ମେନ୍ ଚ୍ୟାନେଲ୍ ଆସିବ, ତ ଏଇଠି ଯାହା ହେଉଛି ଟିକେ ଦେଖୁଥାନ୍ତୁ। ଆଉ ଓକେ, ତ ବର୍ତ୍ତମାନ ଆମର ମେନ୍ ଚ୍ୟାନେଲ୍ର ସେଟଅପ୍ ରେଡ଼ି। ଏତିକି ଜିନିଷରେ ମୁଁ ଟୋଟାଲ୍ ମୋର ମେନ୍ ଚ୍ୟାନେଲ୍ର ଭିଡ଼ିଓ ଆଗରୁ ବନାଉଥିଲି, ସେଇ ସବୁ ଜିନିଷ ପୁରା ସବୁ ସେଟ୍ କରିଦେଇଛି, ଦେଖିପାରୁଥିବେ। ହଁ, ମୁଁ ଏଇ ଜାଗାରେ ଟ୍ରାଇପଡ଼ ୟୁଜ୍ ନ କରିକି ମୁଁ ଚେୟାର ୟୁଜ୍ କରେ, କାରଣ ଏଥିରେ ଟିକେ ହୋଲ୍ ଅଛି ବଢ଼ିଆ ସେ। ତ ଏଇଠି ମୋର ଆରାମସେ ମାଇକ୍ଟା ମାଉଣ୍ଟ ହେଇଯାଏ, ତ ଏତେ କିଛି ଆଉ କିଛି ତାମ ଝାମ କରିବାକୁ ପଡ଼େନି। ଆଉ ଦେଖ, ଦୁଇ ଜଣ ଯାକ ଏତେ ଉତ୍ପାତ ହେଉଥିଲେ ହେଲା, ଛାତରେ ପୁରା ଭଲରେ ଉତ୍ପାତ ହେଲେ, ଉତ୍ପାତ ହେଇକି ଆସିକି ଶୋଇଛନ୍ତି, ମାନେ ଗୋଟେ ବଡ଼ ଯୁଦ୍ଧ ସାରିକି ଆସିଛନ୍ତି। ଦେଖୁଛ, ଉତ୍ପାତ ହେଇକି ପୁରା ଆସିକି ଫ୍ଲାଟ୍। ହଉ ଛାଡ଼, ସେ ଶୁଅନ୍ତୁ, ଆମେ ତାକୁ କାହିଁ ଡିଷ୍ଟର୍ବ କରିବା, ଆମେ ଆମର ଭିଡ଼ିଓ ଲାଗିବା। ଆଉ ଓକେ, ତ ଆପଣ ଦେଖିଲେ ଅଧା ଭିଡ଼ିଓ ସୁଟ୍ ହେଇଥିଲା, ମାନେ ଆଉ ଅଧା ଇରି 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 ଦେଲା, କାମୁଡ଼ି ଦେଲା। ତ ଆଉ ଅଧା ଆଉ ଟିକେ ପରେ ଇଏ କରିବା। ତ ବର୍ତ୍ତମାନ ଆସି ଯାଇଛନ୍ତି ଆମର ଝାମ୍ପୁରା ସ୍ୱାଇଁ। ତ ଆସିଛି ଅଫିସ ଏବେ ଆଇଲ, ଛାଡ଼, ସେ ଅଫିସ ଏବେ ଆଇଲା, ବହୁତ ଖଟୁଛି ତ ଲେଟ୍ ଆଇଲା। ଆଇଛି ମୋ ପାଇଁ ଅଙ୍ଗୁର ଦୁଇଟା ନେଇକି ଆଇଛି। ଦେଖ, ଆଉ କିଛି ପାଇଲାନି, ଅଙ୍ଗୁର ଦୁଇଟା ନେଇଛି ବି ଦେଖୁନ।
କିଏ ତ ଗୋଟେ ହେଲ୍ଥ କନସିୟସ୍ ହବା ଦରକାର ଭାଇ।
ଆଚ୍ଛା ହଉ, ଠିକ୍ ଅଛି। ଏ ଟୋକା ପୁରା ଗଞ୍ଜି ପିନ୍ଧି ଆଉ SRB motto blog ଆଉ ସବସ୍କ୍ରାଇବ୍ କରିଦେବ ହେଲା। ତ ତାପରେ ବି ବ୍ଲଗ୍ ଚ୍ୟାନେଲ୍ ଷ୍ଟାର୍ଟ କରିଦେଇଛି, ଆପଣ ଅଲରେଡ଼ି ଜାଣିଥିବେ। ଆଉ SRB motto blog ସ୍ପେଲିଂଟା ଦେଖା ଟିକେ। ହଁ, ହେଲା, ଆଉ ରେଡ଼ି। ତ ବର୍ତ୍ତମାନ ଆମେ କଥା ହେଉଛୁ ମେନ୍ ଚ୍ୟାନେଲ୍ର ଯେଉଁ ଯେତିକି ସୁଟ୍ ହେଇଛି ସେଇ ରିଲେଟେଡ଼୍ ଆମେ କଥା ହେଉଛୁ, ଯାହାପରେ ମୋର କେମିତି ଆଉ ଟିକେ ଭଲରେ ଏକ୍ଜିକ୍ୟୁଟ୍ କରିପାରିବା, ତ ସେଇ ବିଷୟରେ ଫାଇନାଲ୍ କରିକି ଅଙ୍ଗୁର ଖାଇ ଖାଇ ଡିଲ୍ ଚାଲିଛି ଆମର। ଆଉ ତ ତମର ମତ କ'ଣ, କିଛି ଡିଫରେଣ୍ଟ ଆଇଡ଼ିଆ ଯଦି କିଛି କରିହେବ?
କହିଦେଲେ ଲାଭ କ'ଣ, ସେଇଟା ଭିଡ଼ିଓରେ ହିଁ ଦେଖିବାକୁ ପଡ଼ିବ।
ହଁ, ଠିକ୍ କଥା, କହିଦେଲେ ମଜା ଆସିବ ନା। ତ ଆମର ଏବେ ମିଟିଂ ଚାଲିଛି, ସେ କଫି ପିଉଛି, ମୁଁ ଅଙ୍ଗୁର ଖାଉଛି। ମାନେ ମିଟିଂ ଲୋକମାନେ ମିଟିଂ ଉପରେ ଚାମ୍ବରରେ ମିଟିଂ କରେ, ଆମେ ରାସ୍ତା କଡ଼େ ଠିଆ ହେଇକି ଅଙ୍ଗୁର ଖାଇକି ମିଟିଂ କରୁଛୁ। ଡେଡିକେସନ୍ ଲେବୁଲ୍। ଓକେ, ତ ବର୍ତ୍ତମାନ ଆସିକି ଘରେ ପହଞ୍ଚିଲି। କ'ଣ ଲାଗିଲା, ପୋକ ନା କ'ଣଟା, କ'ଣ କାମୁଡ଼ି ଦେଲା ମୁଁ? କ'ଣ ତାର ସବୁ ସେ ନିଦରେ ଅଛି, ଗଳି ପଡ଼ିବ ନହେଲେ।
ସେଇଠି ଶୁଏ।
ହେଁ?
ମୋ ଗେଲୁଟା।
ପଡ଼ିବନି ସେଠୁ। ହେଁ, ଦେଖ, ତା ନିଦ ପ୍ରବଳ ନିଦ ଥିଲା ତାକୁ।
ଶୋଇଥିଲା, ଶୋଇକି ଉଠି କେମିତି ଅଛି।
ହଉ ଛାଡ଼। ତ ବର୍ତ୍ତମାନ ଚାଲିଲି ଆଜିର ଏଇ ଯେଉଁ ବ୍ଲଗ୍ଟା ଏଡ଼ିଟ୍ କରିବା ପାଇଁ। ଏଡ଼ିଟ୍ କରିକି ଅପଲୋଡ଼ କରି ଯେତେ ଶୀଘ୍ର ପୁଣି ଯିବି ଉପରେ ଯାଇକି ପୁଣି ଆଉ ଟିକେ ସୁଟ୍ ବାକି ଅଛି। ପୁରା ଏଇଟା ଟିକେ ପ୍ଲାନ୍ କରୁଛି ଯେମିତି ପୁରା ଡିଫରେଣ୍ଟ କରିବା ପାଇଁ ହେଲା, ପୁରା ଡିଫରେଣ୍ଟ ଷ୍ଟାଇଲରେ। ତ ସେଥିପାଇଁ ଟିକେ ବେଶୀ ମେହନତ ଲାଗୁଛି ଆ ଦେହରେ। ଆଉ ହଁ, ଏଇ ଯେଉଁ ଆମର ରୋଷ୍ଟ ଭିଡ଼ିଓଟା ଆସୁଛି ମେନ୍ ଚ୍ୟାନେଲରେ, ଏ ଭିଡ଼ିଓରେ ଝାମ୍ପୁରା ବି ଅଛି। ତ ଟିକେ ଡିଫରେଣ୍ଟ ଆମେ ଟ୍ରାଏ କରୁଛୁ। ସେଇ ଜିନିଷ ଅଲରେଡ଼ି ଆମେ କରିଥିଲୁ, ଯେମିତି ରଜ କୁଇନ୍ ବେଳେ ଟିକେ ସ୍କେଚ୍ ଭିଡ଼ିଓ ଟାଇପ୍ର ଟିକେ ଯେମିତି ଆମେ ଆଡ଼୍ କରିଥିଲୁ, ଆଦିରୁ ସେମିତି କିଛି ଆପଣମାନେ ଆଗକୁ ଦେଖିବାକୁ ପାଇବେ। ଭିଡ଼ିଓଟି ଏଡ଼ିଟ୍ ଫେଡ଼ିଟ୍ ସବୁ ମିଶିକି ଆହୁରି 3-4 ଦିନ ଖଣ୍ଡେ ମ୍ୟାକ୍ସିମମ୍ ଲାଗିବ। ଯେତେ ଶୀଘ୍ର ଚେଷ୍ଟା କରୁଛି ସବୁ ଶୀଘ୍ର ଏଡ଼ିଟ୍ ଫେଡ଼ିଟ୍ କରି କାମ ଦାମ ସାରିକି ଭିଡ଼ିଓଟି ଅପଲୋଡ଼ କରିବା ପାଇଁ। ଆଉ ତ ଏହା ହେଲା କଥା, ଏହା ହେଉଛି ଆମର ମେନ୍ ଚ୍ୟାନେଲର ରୋଷ୍ଟ ଭିଡ଼ିଓର ଅପଡ଼େଟ୍। ଆଉ ଯାହା ହେବ ଆପଣମାନଙ୍କର ଭଲ ପାଇବାକୁ ଆମେ ୱେଟ୍ କରୁଛୁ। ଭିଡ଼ିଓ ପକାଇ ସାରିଲା ପରେ ଆପଣମାନେ ଯେତେ ଭଲ ପାଇବା ଦେଖେଇବେ, ଭଲ ପାଇବା ଦେଖିକି ମୁଁ ଡିସାଇଡ଼୍ କରିବି ମେନ୍ ଚ୍ୟାନେଲ୍ ପୁଣି କଣ୍ଟିନ୍ୟୁ କରିବି ନା ନାହିଁ। ହେଲା, ମେନ୍ କଥା ହେଲା ସେଇଟା। ଆଉ କ'ଣ ତମେ କିଛି କହୁଛ?
ଇଏ କହୁଛି କ'ଣ? କହିଦେ।
କହିଲା ସେ?
କହିଦେ, କହିଦେ, ମୋ ପାଇଁ ଚିକେନ ବୋନ୍ ନେଇ ଆସ।
କଣ? କ'ଣ?
ତ ମୁଁ ଚିକେନ ଖାଇବି।
ଚିକେନ ବୋନ୍ ଗଳେଇ ଦବ, ପାଟିରେ ଗିଳି ପାରିବନି।
ଚିକେନ୍ ବୋନ୍ ନା, ଛାଡ଼ ତା। ସୁମିକୁ ବେଳେବେଳେ ଟିକେ ଇଗ୍ନୋର କରନ୍ତୁ, ହେଲା। ସେ ଯେମିତି କଥା କୁହେ ବେଳେବେଳେ ନା, ସେ କଥାର କିଛି ସର ପେର, ଯେଉଁ ହିନ୍ଦୀରେ କହନି, इसके बात को कोई सर पर नहीं होता। ସୁମିର କଥାର ବେଳେବେଳେ ସେ ତାର କିଛି ଠିକଣା ନଥାଏ। ତ ଜଷ୍ଟ ଚିକେନ୍ ବୋନ୍ ଆଣିକି ଦେବ, କ୍ୟାଲସିୟମ୍ ବୋନ୍ ଯେଉଁଟା ଥାଏ।
କ୍ୟାଲସିୟମ ବୋନ୍।
ହଁ, ତ ଏ ହେଲା କଥା। ଓକେ ଗାଇସ୍, ତ ମୁଁ ଚାଲିଲି ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିକି। କ'ଣ ହେଲା?
ହଉଛି।
ସୁମିତା, ସେ ନିଦରେ ଅଛି ସେ ପିଲାଟା, ତାକୁ ତ ଛାଡ଼ିଦିଅ, ସେ ଶୋଇପଡ଼ିବ। ହଁ, ତାକୁ ଶୋଇଦିଅ, ହେଲା। ତ ଓକେ ଗାଇଜ୍, ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଅଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ, ଏ ହେଲା କଥା। ଆଉ ତ see in the next vlog. Till then, take care.
Take care.
Bye bye.
ଗୋରି ନାଚ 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 ନାଚ।